ଇଷ୍ଟକୋଷ୍ଟ ରେଲୱେ ଜୋନ୍, ତାକୁ ହତ୍ୟା କରାଯାଇଛି ଏ ନିଷ୍ପତ୍ତି ଫଳରେ। ଦେଶର 19ଟି ଜୋନ୍ ଭିତରୁ ଏକ ନମ୍ବରରେ ଥିଲା, ସେ ବର୍ତ୍ତମାନ 10 ନମ୍ବରକୁ ତଳକୁ ଖସିଯିବ। କୋଷ୍ଟ ରେଲୱେ ହେଡକ୍ୱାର୍ଟର ଘେରାଉ ହେବ ଏବଂ ପାର୍ଲାମେଣ୍ଟରେ ରେଳ ଭବନ ବି ଘେରାଉ କରାଯିବ। ଏ ଯେଉଁ 10ଟି ଦଳର ପ୍ରତିନିଧିମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ ଯେ ଆମେ ପ୍ରଥମେ ଘୋର ନିନ୍ଦା କଲୁ ଏକ ପ୍ରସ୍ତାବ ମାଧ୍ୟମରେ ଭାରତ ସରକାରଙ୍କର ନିଷ୍ପତ୍ତିକୁ, ୱାଲ୍ଟିୟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ରୁ ଅଲଗା କରି ସାଉଥ ସେଣ୍ଟ୍ରାଲ ଜୋନ୍ରେ ଯେଉଁ ନୂଆ ଜୋନ୍ଟିଏ ହେଲା ଆନ୍ଧ୍ରପ୍ରଦେଶରେ, ସେଥିରେ ସାମିଲ କରିବା, ଯାହାଫଳରେ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ଦେଶର 19ଟି ଜୋନ୍ ଭିତରୁ ଏକ ନମ୍ବରରେ ଥିଲା, ସେ ବର୍ତ୍ତମାନ 10 ନମ୍ବରକୁ ତଳକୁ ଖସିଯିବ। ଆମେ ପ୍ରାୟ ପ୍ରତିବର୍ଷ 25,000 କୋଟି ଟଙ୍କାର ଲାଭ ଦେଉଥିଲା ଇଣ୍ଡିଆନ୍ ରେଲୱେ। ଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟିରୁ ଅଧିକ ଇଣ୍ଡିଆନ୍ ରେଲୱେକୁ ଲାଭ ଦେଇଛି ଇଷ୍ଟକୋଷ୍ଟ ରେଲୱେ ଜୋନ୍। ତାକୁ ହତ୍ୟା କରାଯାଇଛି ଏ ନିଷ୍ପତ୍ତି ଫଳରେ। ତାର ଘୋର ପ୍ରତିବାଦ ଆମେ ସମସ୍ତେ କଲୁ ଏବଂ ସେ ସମ୍ପର୍କରେ ଆଗାମୀ ଦିନରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସମୟ ଏବଂ ଡେଟ୍ ସେ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ଭିତରେ ଆମେ ଆଲୋଚନା କଲା ପରେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ। ଇଷ୍ଟକୋଷ୍ଟ ରେଲୱେ
ଏହା ପାଇଁ କଣ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ?
ଆଉ କଣ ଅଛି ଘରେ
ଇଷ୍ଟକୋଷ୍ଟ ରେଲୱେ ଘେରାଉ ହେବ ଖୁବ୍ ଶୀଘ୍ର।
ଇଷ୍ଟକୋଷ୍ଟ ରେଲୱେ ହେଡକ୍ୱାର୍ଟର ଘେରାଉ ହେବ ଏବଂ ପାର୍ଲାମେଣ୍ଟରେ ରେଳ ଭବନ ବି ଘେରାଉ କରାଯିବ ଏବଂ ସେ ସମ୍ପର୍କୀୟ ନିଷ୍ପତ୍ତି କୋଉ ତାରିଖରେ କରାଯିବ, ତାକୁ ଆମେ ଆପଣଙ୍କୁ ପରେ ଜଣାଇଦେବୁ। କିନ୍ତୁ ଗୋଟିଏ କଥା ହେଲା ଯେ ଆମର ଦାବି, ଯଦି ଭାରତ ସରକାର ନିଷ୍ପତ୍ତି କଲେ ଇଣ୍ଡିଆନ ରେଲୱେକୁ, ଭାରତୀୟ ରେଳବାଇକୁ ଯଦି ରାଜ୍ୟ କେନ୍ଦ୍ରିକ ରେଲୱେ କରିବେ ବୋଲି ନିଷ୍ପତ୍ତି ନେଇ ଆନ୍ଧ୍ରପ୍ରଦେଶରେ ରେଲୱେ କଲେ ଏବଂ ଏକ ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କୁ ସାହାଯ୍ୟ କରିବା ପାଇଁ ଆମର ଯେଉଁ ପଲାସା ଏବଂ ଇଚ୍ଛାପୁରମକୁ ନେଇଗଲା ୱାଲ୍ଟିୟର ଡିଭିଜନ ଭିତରକୁ, ତାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଯଦି ନିଆଯାଇଛି, ତମେ ଯଦି ଷ୍ଟେଟ୍ ସେଣ୍ଟ୍ରିକ୍ କଲ, ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ସେ ଯେଉଁ ସାଉଥ ଇଷ୍ଟର୍ଣ୍ଣ ରେଲୱେ ଭିତରେ ରହିଛି, ତାକୁ ଓଡ଼ିଶାକୁ ଦିଅ, ଯାହାଫଳରେ ଆମେ ଏଠି ଯଦି ଲସ୍ କଲୁ, ଆମେ ସେଠି ସେଟାକୁ ମେକଅପ୍ କରିପାରିବୁ, ଆମ ପିଲାମାନେ ଚାକିରି ପାଇପାରିବେ। ସେଥିଲାଗି ଏ ସମ୍ପର୍କରେ ଆମେ ଏକ ବିଧିବଦ୍ଧ ଭାରତ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ଏଇ 10ଟି ରାଜନୈତିକ ଦଳ ପକ୍ଷରୁ ମେମୋରାଣ୍ଡମ୍। ଆଜି ହଠାତ୍ କିନା ଏ ନିଷ୍ପତ୍ତି ପାଇଲା ପରେ ଆମେ ବୈଠକ ବସିଥିଲା, ଏଇଆ ନିଷ୍ପତ୍ତି ହେଲା ଏବଂ ଆଗାମୀ ଦିନମାନଙ୍କରେ এই ଆନ୍ଦୋଳନର ସମସ୍ତ ଖସଡ଼ା ଆପଣମାନଙ୍କୁ ଜଣାଇ ଦିଆଯିବ।
ଡବଲ ଇଞ୍ଜିନ ବିଜେପି ସରକାର ଓଡ଼ିଶା ବିରୁଦ୍ଧରେ କାମ କରୁଛି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ଗୋଟିଏ ପରେ ଗୋଟିଏ ଯେଉଁ କାମ କରୁଛି ବିଜେପି ସରକାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ବିଜେପି ସରକାର ଯେଉଁଭଳି ଭାବରେ ସର୍ବନାଶ କରୁଛି ଓଡ଼ିଶା ରାଜ୍ୟକୁ, 10ଟି ଦଳ ଏକାଠି ହେଇଛନ୍ତି। ଆମେ ଆଜି ଆହ୍ୱାନ ଦେଉଛୁ, ସେଭ୍ ଇଷ୍ଟ କୋଷ୍ଟ ରେଲୱେ, ପୂର୍ବତଟ ରେଳବାଇକି ରକ୍ଷା କର, ଓଡ଼ିଶାକୁ ରକ୍ଷା କର। ଏହି ଆହ୍ୱାନରେ ଆଗାମୀ ଦିନରେ ଇଷ୍ଟ କୋଷ୍ଟ ରେଲୱେ ଘେରାଉ ହେବ।